ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ପଦ୍ମନାଭ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ, ବିଶ୍ରେ ମଙ୍ଗଳ ବେଦନାଦ ଅନଳେ କ୍ଷେପନ୍ତି ସମିଧ। ଆନନ୍ଦ ହେଉଅଛି ମହି କୃଷ୍ଣ ଜନ୍ମିବେ ଦେହ ବହି। କୃଷ୍ଣ ଜନ୍ମାଷ୍ଟମୀର ଅନ୍ତର୍ନିହିତ ତାତ୍ପର୍ଯ୍ୟ ବିଷୟରେ ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ ଓଡ଼ିଶା ମାର କଥାରୁ ଆପଣମାନଙ୍କ ଆଗରେ ସାମାନ୍ୟ କିଛି କହିବାକୁ ଆଗ୍ରହ ରଖୁଛି। ମୁଁ ବା ତାଙ୍କ ବିଷୟରେ କ'ଣ କହିପାରିବି? ସେ ତ ଗତି ମୁକ୍ତିଦାତା, ସେ ତ ବିଶ୍ୱ ବ୍ରହ୍ମାଣ୍ଡର ତ୍ରାତା। ମୁଁ ତାଙ୍କ ବିଷୟରେ ଅଧିକ କ'ଣ ବା କହିବି? ଦେହ, ଆତ୍ମା, ପୁରୁଷ, ପ୍ରକୃତି, ଇହକାଳ ଓ ପରକାଳ, ବ୍ୟାପ୍ତି, ମୁକ୍ତି ଓ ସମଷ୍ଟିର ମହାମିଳନ ହେଉଛନ୍ତି କୃଷ୍ଣ। ସେ ପରମାଶ୍ଚର୍ଯ୍ୟ, ପରମ ଆକର୍ଷଣୀୟ, ପରମାନନ୍ଦ, ସର୍ବଜ୍ଞ, ସର୍ବବ୍ୟାପୀ, ସର୍ବଶକ୍ତିମାନ। ଶୌର୍ଯ୍ୟ, ବୀର୍ଯ୍ୟ, ଶ୍ରୀ, ଜ୍ଞାନ, ଐଶ୍ୱର୍ଯ୍ୟ, ସମୃଦ୍ଧି ଓ ବୈଭବର ସର୍ବ ଆକର୍ଷକ ପରମ ପୁରୁଷ ସେ। ସେ ତ୍ରିକାଳର ସର୍ବମୟ ପୁରୁଷ, ପୂର୍ଣ୍ଣ ପୁରୁଷ କୃଷ୍ଣ, ଅତୁଳନୀୟ, ଅପରାଜେୟ, ଜ୍ଞାନୀ, ତତ୍ତ୍ୱଦର୍ଶୀ। ଭଗବତ ଗୀତାର ପ୍ରବକ୍ତା ଭାବରେ ବର୍ତ୍ତମାନର ସେ ରକ୍ଷା କବଚ, ଅତୀତର ଯୁଗବର୍ଣ୍ଣାଳୀ ଏବଂ ଭବିଷ୍ୟତର ତ୍ରାଣକର୍ତ୍ତା। ଅଜନ୍ମା ଗୀତା ପ୍ରବକ୍ତା ଲୀଳାପୁରୁଷ ଶ୍ରୀକୃଷ୍ଣଙ୍କର ଜନ୍ମଦିନରେ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଶ୍ରୀକୃଷ୍ଣଙ୍କର ଯମୁନା ତଟ ବ୍ରଜଭୂମି ମଥୁରା 84 କୋଷ ପରିମିତ 3228 ଖ୍ରୀଷ୍ଟପୂର୍ବ ଜୁଲାଇ 19 ତାରିଖ ବୁଧବାର ଭାଦ୍ରବ କୃଷ୍ଣ ଅଷ୍ଟମୀରେ କୃଷ୍ଣ ଜନ୍ମ ହୋଇଥିବା କାଳ ନିର୍ଦ୍ଧାରଣ କରିଛନ୍ତି ପଣ୍ଡିତ ବିଶ୍ୱନାଥ ଚକ୍ରବର୍ତ୍ତୀ। 125 ବର୍ଷ ଧରି ଲୀଳା ପ୍ରକଟ କରିଛନ୍ତି ସେ। ବ୍ରହ୍ମଶାପରେ ଯଦୁବଂଶ ଧ୍ୱଂସ ହୋଇଛି, ଜଳରେ ନାଶ ଯାଇଛି ଦ୍ୱାରକା। ଶିଆଳି ଲତା ତଳେ ବିଶ୍ରାମ ନେଉଥିଲା ବେଳେ ଜରା ଶବରର ଶରାଘାତରେ କୃଷ୍ଣାବତାରର ପରିସମାପ୍ତି ଘଟିଛି ଏବଂ ଦ୍ୱାପର ଯୁଗର ମଧ୍ୟ ପରିସମାପ୍ତି ଘଟିଛି। ଘନ ଅନ୍ଧକାର ବର୍ଷଣ ମୁଖର ଅଷ୍ଟମୀ ତିଥି କାରାଗୃହ ତାଙ୍କର ଜନ୍ମ ସ୍ଥାନ। କିନ୍ତୁ ହରଣ କରିବାକୁ କାଳ, ଅକାଳ ଓ ମହାକାଳର ସବୁ ଦୁଃଖ କଷ୍ଟ ହରଣ କରିବାକୁ ସେ ସମର୍ଥ। ଅନ୍ଧକାରରୁ ହିଁ ଆଲୋକର ସୂକ୍ଷ୍ମ ରେଖାଟିଏ ସମଗ୍ର ଜଗତରୁ ଅନ୍ଧକାର ଦୂର କରିବାକୁ ସକ୍ଷମ ହୋଇପାରେ। ଏହି ବାର୍ତ୍ତା ହିଁ ଶ୍ରୀକୃଷ୍ଣ ଜନ୍ମର ତାତ୍ପର୍ଯ୍ୟ। ଅକଳନ ଚେତନାର ଉତ୍ତରଣ ହିଁ କୃଷ୍ଣ। କେତେବେଳେ ଯୋଗୀର ଖଞ୍ଜଣି ମାଡ଼ରେ ତ କେତେବେଳେ କାହା କୋଥଳି ପେଡ଼ିରେ, ପୁଣି ଯଶୋଦାଙ୍କ ଆକଟରେ ତ କେତେବେଳେ ସୁଦାମାର ଖୁଦ ଭଜାରେ, କେତେବେଳେ କୃଷ୍ଣଙ୍କର ସଖା ଭାବରେ ତ କେତେବେଳେ ଅର୍ଜୁନଙ୍କର ସାରଥୀ ଭାବରେ ଶ୍ରେଷ୍ଠ ଯାଦୁକର ସେ, ଶ୍ରେଷ୍ଠ ସମ୍ମୋହକ, ଶ୍ରେଷ୍ଠ କଳାକାର ପୂର୍ଣ୍ଣାବତାର ଶ୍ରୀକୃଷ୍ଣ। ଧର୍ମ ଜୀବନ ବିଦ୍ରୋହୀ। ଦୁଃଖ ଏବଂ ଯନ୍ତ୍ରଣା ଭୋଗକୁ ମହାନ ଗୁଣ ବୋଲି ଧର୍ମ ମତ ଦିଏ। ଧର୍ମ ଗୋଟିଏ ଦୁଃଖଦ ଏବଂ ଯନ୍ତ୍ରଣାଦାୟକ ଚେହେରାର ପ୍ରତିରୂପ ଆମ ସମସ୍ତଙ୍କୁ ଦେଖାଏ। ଯୀଶୁ, ବୁଦ୍ଧ, ମହାବୀର, ମହମ୍ମଦ, ଏପରିକି ପୂର୍ଣ୍ଣାବତାର ଶ୍ରୀରାମ ମଧ୍ୟ ସମସ୍ତ ଦୁଃଖ ସମୁଦ୍ର ପାରି ହୋଇ ଦୁଃଖରେ କାଳାତିପାତ କରି ଉବୁଟୁବୁ ହୋଇ ସମୟ କଟେଇଛନ୍ତି। ଏକମାତ୍ର ପୂର୍ଣ୍ଣାବତାର ଶ୍ରୀକୃଷ୍ଣ 125 ବର୍ଷ ଧରି ପୂର୍ଣ୍ଣ ଜୀବନ ବିତାଇଛନ୍ତି ହସି ହସି, ଗୋପୀଙ୍କ ସଙ୍ଗେ ନୃତ୍ୟ କରି କରି, ଖେଳି ଖେଳି, କେଳି ରଚନା କରି, ରାସ ରଚନା କରି, ବଂଶୀ ବାଇ ବାଇ। ସେ ହେଉଛନ୍ତି ସେଥିପାଇଁ ପୂର୍ଣ୍ଣ ପୁରୁଷ ଭଗବାନ। କୃଷ୍ଣ ଜୀବନକୁ, ଜୀବନର ସବୁ ସାର୍ଥକତାକୁ, ବ୍ୟର୍ଥତାକୁ, ଆନନ୍ଦ ନିରାନନ୍ଦକୁ, ଶାନ୍ତି ଓ ଯୁଦ୍ଧକୁ ସମଭାବରେ ସମଚିତ୍ତରେ ଆପଣେଇ ନେଇଛନ୍ତି। ଦୁଃଖରେ ମହାଦ୍ରୁମ ପରି ଠିଆ ହୋଇଛନ୍ତି। ଠିଆ ହୋଇ ସାମ୍ନା କରିବା ଏବଂ ସତ୍କାର୍ଯ୍ୟ ନିମନ୍ତେ, ଧର୍ମରକ୍ଷା ନିମନ୍ତେ କେବେ ବି ପଛଘୁଞ୍ଚା ନ ଦେବା ହିଁ କୃଷ୍ଣ ଚେତନାର ସର୍ବକାଳୀନ ତାତ୍ପର୍ଯ୍ୟ। ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଥିବେ, ସେ ପର୍ଯ୍ୟନ୍ତ କୃଷ୍ଣ ଜନ୍ମ, କୃଷ୍ଣ ଲୀଳା, କୃଷ୍ଣ ମାହାତ୍ମ୍ୟ ସମସ୍ତଙ୍କୁ ଆକର୍ଷିତ, ଉତ୍ତରିତ, ପ୍ରେରିତ, ସମ୍ମୋହିତ କରୁଥିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ସେ କହନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ସେ ପୂର୍ଣ୍ଣାବତାର ଶ୍ରୀକୃଷ୍ଣ, ସେ କ୍ଷମତା ଲୋଭୀ ନୁହନ୍ତି। ସେ ଯୁଦ୍ଧ କରିଛନ୍ତି, ରାଜ୍ୟ ଜୟ କରିଛନ୍ତି, କିନ୍ତୁ ରାଜ୍ୟ ଭୋଗ କରିନାହାନ୍ତି, ସମସ୍ତଙ୍କୁ ବାଣ୍ଟି ଦେଇଛନ୍ତି। ସେ ରାଜା ନୁହନ୍ତି, ରାଜା ତିଆରି କରନ୍ତି, ରାଜ୍ୟ ଜୟ କରନ୍ତି। ନେବାରେ ତାଙ୍କର ଆଗ୍ରହ ନାହିଁ, ଦେବାରେ ତାଙ୍କର ଆନନ୍ଦ। ରାଜନଗର କରାଇଛନ୍ତି, ନିଜେ ଉପଭୋଗ କରିନାହାନ୍ତି। ପିତାଙ୍କଠାରୁ ଉତ୍ତରାଧିକାରୀ ସୂତ୍ରରେ ରାଜ୍ୟ ପାଇଛନ୍ତି, କିନ୍ତୁ ନେଇନାହାନ୍ତି। ଜରାସନ୍ଧର ରାଜ୍ୟ ମଗଧଠାରୁ ନିରାପଦ ଦୂରତ୍ୱରେ ଭାରତବର୍ଷର ପଶ୍ଚିମ ଉପକୂଳରେ ତାଙ୍କର ପରିକଳ୍ପିତ ଦ୍ୱାରକା ବିଶ୍ୱକର୍ମାଙ୍କ ଦ୍ୱାରା ସେ ନିର୍ମାଣ କରାଇଛନ୍ତି। ଐଶ୍ୱର୍ଯ୍ୟଶାଳୀ ଦ୍ୱୀପନଗରୀ ଦ୍ୱାରକା ଏବେ ଆରବ ସାଗରର ଗର୍ଭରେ। ଏହା ଶ୍ରୀରାମଙ୍କ ଅଯୋଧ୍ୟା, କୁବେରଙ୍କର ଅମରାବତୀ, ଇନ୍ଦ୍ରଙ୍କର ଇନ୍ଦ୍ରପୁରୀ ଅଳକାପୁର ସହିତ ତୁଳନୀୟ ଏବଂ ତାଠାରୁ ମଧ୍ୟ ଅଧିକ ଐଶ୍ୱର୍ଯ୍ୟଶାଳୀ ଥିଲା। ଦ୍ୱାରକାରେ ବଡ଼ ଭାଇ ବଳରାମଙ୍କୁ ସେ ଅଭିଷିକ୍ତ କରେଇଛନ୍ତି। ବହୁ ଦୁଷ୍ଟ ଦୁରାଚାରୀ ରାକ୍ଷସଙ୍କୁ ହତ୍ୟା କରି ସେ ମହାନାୟକ ସାଜିଛନ୍ତି। ଅତ୍ୟାଚାରୀ ମାମୁଁ କଂସକୁ ମାରି ଉଗ୍ରସେନଙ୍କୁ ମଥୁରାର ରାଜା କରେଇଛନ୍ତି, ନିଜେ ରାଜା ହେଇନାହାନ୍ତି। ସେ ଯୁଦ୍ଧ କୌଶଳୀ ଏବଂ ପରମ କୂଟନୀତିଜ୍ଞ, ଯାହାଙ୍କୁ ବର୍ତ୍ତମାନ ମଧ୍ୟ ସବୁଠାରୁ ବଡ଼ କୂଟନୀତିଜ୍ଞ ବୋଲି ଧରାଯାଇପାରେ। ଜରାସନ୍ଧକୁ 17 ଥର ପରାସ୍ତ କରି ଶେଷରେ ତାକୁ ହତ୍ୟା କରିଛନ୍ତି ଏବଂ ପୁତ୍ର ସହଦେବଙ୍କୁ ଦେଇଛନ୍ତି ମଗଧ ରାଜ୍ୟ। ସେହିପରି ଭୌମାସୁରକୁ ହତ୍ୟା କରି ପୁତ୍ର ଉଗ୍ରଦତ୍ତକୁ ଦେଇଛନ୍ତି ରାଜ୍ୟଭାର। ଗୋଟିଏ ହେଲେ ରାଜ୍ୟର ଶାସନ ଭାର ସେ ନିଜ ହାତରେ ରଖିନଥିଲେ। ସେ ଥିଲେ କୌଶଳୀ ଏବଂ ସିଏ ସବୁଠାରୁ ଭଲ ଖେଳାଳି। କୃଷ୍ଣ ଚାଣୁର ସମର ଗୁରୁତର ଥର ଥର ଧରା ହୋଇଲା। ଯେତେବେଳେ ଚାଣୁରଙ୍କ ସହିତ ସେ ସମର ଯୁଦ୍ଧ କରୁଥିଲେ ବା ଖେଳ କୌତୁକ କରିବାକୁ ଯାଇଥିଲେ କଂସଙ୍କର ଆମନ୍ତ୍ରଣରେ, ସେତେବେଳେ ସମସ୍ତେ ଆତଙ୍କିତ ହେଇଯାଇଥିଲେ, ଛୋଟ ପିଲାଟିଏକୁ ବୋଧେ ଚାଣୁର ଶେଷ କରିଦେବ। କିନ୍ତୁ ତାଙ୍କୁ ସେ ତ ପରମବ୍ରହ୍ମ, ତାଙ୍କୁ ଶେଷ ବା କରିବ କିଏ? ତାପରେ ସିଏ ଯାହାକୁ ଭଲ ପାଇଥିଲେ ତାଙ୍କୁ ସେ ବିବାହ କରିନଥିଲେ, କରିପାରିନଥିଲେ। କିନ୍ତୁ ବିବାହ କରିଥିଲେ ଯାହାଙ୍କୁ, କୌଶଳୀ କୃଷ୍ଣ ଆଭିଜାତ୍ୟ ବଂଶ ପରମ୍ପରା ସହିତ ସମ୍ପର୍କ ରଖିଥିଲେ। ଦ୍ୱାରକାର ଜଣେ ବିତ୍ତଶାଳୀ ବ୍ୟବସାୟୀଙ୍କ କନ୍ୟା ସତ୍ୟଭାମାଙ୍କୁ ସେ ବିବାହ କରିଥିଲେ। ରାଜା ରୁକ୍ମୀଙ୍କ ଅନିଚ୍ଛା ସତ୍ତ୍ୱେ ଭଉଣୀ ରୁକ୍ମଣୀଙ୍କୁ କୃଷ୍ଣ ଭଲ ପାଇ ବିବାହ କରିଥିଲେ। ଦ୍ୱାରକାର ଜଣେ ଶକ୍ତିଶାଳୀ ପ୍ରଜାଙ୍କ ହୀରା ଚୋରି ଘଟଣାରେ ଜମ୍ବୁବତୀ ଗୁମ୍ଫାରୁ ହୀରା ଉଦ୍ଧାର କରି ଜମ୍ବୁବନ୍ତଙ୍କ କନ୍ୟା ଜମ୍ବୁବତୀଙ୍କୁ ସେ ବିବାହ କରିଥିଲେ। ରୁକ୍ମିଣୀ କ୍ଷତ୍ରିୟ ସମ୍ପ୍ରଦାୟର, ସତ୍ୟବତୀ ସତ୍ୟଭାମା ବୈଶ୍ୟ ସମ୍ପ୍ରଦାୟର ଓ ଜମ୍ବୁବତୀ ଶୂଦ୍ର ସମ୍ପ୍ରଦାୟର। ତେଣୁ ସେ ସର୍ବଧର୍ମ ସମନ୍ୱୟ ମଧ୍ୟ କରିଛନ୍ତି। ନାରୀମାନଙ୍କୁ ସମ୍ମାନ ଦେବା, ନାରୀମାନଙ୍କୁ ସୁରକ୍ଷା ଦେବା ତାଙ୍କ ଅବତାରର ଆଉ ଏକ ବିଶେଷ ଗୁଣ। ମହାଭାରତରେ ମହାନ ମହିଳା ରାଧା, ଯଶୋଦା, ରୁକ୍ମିଣୀ, କୁନ୍ତୀ, ଦ୍ରୌପଦୀ ସମସ୍ତଙ୍କୁ ସେ ଭଲ ପାଇଛନ୍ତି ଏବଂ ତାଙ୍କୁ ନେତୃତ୍ୱ ମଧ୍ୟ ବାଣ୍ଟି ଦେଇଛନ୍ତି। ସେ ଶାନ୍ତିଦୂତ ଭାବରେ ହସ୍ତିନାପୁରର ରାଜସଭାକୁ ଯାଇଛନ୍ତି ଏବଂ ବନ୍ଧୁତ୍ୱର ହାତ ମଧ୍ୟ ବଢ଼ାଇଛନ୍ତି। ତାପରେ ଯେତେବେଳେ ତାହା ସମ୍ଭବ ହୋଇନାହିଁ, ଧର୍ମରକ୍ଷଣ ନିମନ୍ତେ ଯୁଦ୍ଧ ଅନିବାର୍ଯ୍ୟ ବୋଲି ସ୍ୱୀକାର କରି ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତେଇଛନ୍ତି। ଚତୁରତା ସହିତ ମଧୁରତା ତାଙ୍କ କୂଟନୀତିର ଆଉ ଏକ ଅଂଶ। ପ୍ରବୁଦ୍ଧ ପରିଚାଳକ ସେ, ଯୋଗସୂତ୍ରଧାରୀ, ସଙ୍କଟ ମୋଚନକାରୀ। ଏବଂ ପାଣ୍ଡବମାନେ ଯଦି ଶରୀର, କୃଷ୍ଣ ହେଉଛନ୍ତି ସମ୍ବିତ। କୃଷ୍ଣ ବିନା ପାଣ୍ଡବମାନେ ଅସମ୍ପୂର୍ଣ୍ଣ। କୃଷ୍ଣଙ୍କ ପାଖରେ ଥିଲା ସାହସ, ଆହ୍ଲାଦ, ବାଗ୍ମିତା, ବୀରତ୍ୱ, ଦୟା, ସେବା, ଯୌକ୍ତିକତା, ବିଶ୍ୱସ୍ତତା, ପ୍ରତିବଦ୍ଧତା, ଧୀଶକ୍ତି, ଚତୁରତା, ଶକ୍ତି, ସମ୍ପତ୍ତି, ଜ୍ଞାନ, ସୌନ୍ଦର୍ଯ୍ୟ। କୃଷ୍ଣ ଦର୍ଶନ ଚାରି ପୁରୁଷାର୍ଥ ଉପରେ ମଧ୍ୟ ଜୋର ଦିଏ: ଧର୍ମ, ଅର୍ଥ, କାମ, ମୋକ୍ଷ। କୃଷ୍ଣ ପରମବ୍ରହ୍ମ, ପ୍ରେମାର୍ଦ୍ର, ସମଦର୍ଶୀ, ସ୍ନେହପ୍ରବଣ, ଶାଶ୍ୱତ, ସନାତନ, ବିଶ୍ୱ ହୃଦୟ। ସେ ପରମ ସୁନ୍ଦର ଅଥଚ ଭୀଷଣ ମୌଳିକ। ସେ ହିଁ ମୂଢ଼ ପ୍ରାଣରେ ଜାଳିପାରନ୍ତି ଚେତନା ଓ ବିଶ୍ୱାସର ଦୀପାଳି। ଆଜିର ଭାରତବର୍ଷରେ ଧର୍ମ, ଅର୍ଥନୀତି, ପରିବେଶ, ସ୍ୱାସ୍ଥ୍ୟ, ଆତଙ୍କବାଦ, ଶିକ୍ଷା, ଆଧିପତ୍ୟ ଇତ୍ୟାଦି କ୍ଷେତ୍ରରେ କୃଷ୍ଣଙ୍କର ନେତୃତ୍ୱର ଆବଶ୍ୟକତା ଅନିବାର୍ଯ୍ୟ। ପ୍ରକୃତରେ 5242 ବର୍ଷର କୃଷ୍ଣ ଚେତନା ଅଜର ଓ ଅବିନାଶୀ, ଏ ଯୁଗ ପାଇଁ ଏକ ଅମୂଲ୍ୟ ସମ୍ପଦ ଭାବରେ ସର୍ବକାଳୀନ ସବୁ ସମୟରେ ଥିଲା, ରହିଛି ଓ ରହିଥିବ। ଏବଂ ଶ୍ରୀକୃଷ୍ଣ, ସେଇ ଶ୍ରୀକୃଷ୍ଣ ପୂର୍ଣ୍ଣାବତାର ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ମୁଁ ମୋର କୋଟି ପ୍ରଣାମ ଜଣାଇ ଆଜିର ମୋର ଏ କ୍ଷୁଦ୍ର ବକ୍ତବ୍ୟ ଏଇଠି ଶେଷ କରୁଛି। ନମସ୍କାର।